ବିଜେଡିର ପ୍ରଚାର। ଘର ଘରକୁ ଯାଇ ଲୋକଙ୍କ ସହିତ ଆଲୋଚନା କରିବା ସହିତ ଭୋଟ ମାଗିଛନ୍ତି ବିଜେଡିର ଲୋକସଭା ପ୍ରାର୍ଥୀ ଦିଲୀପ ତିର୍କୀ ଏବଂ ତଲସରା ବିଧାୟକ ପ୍ରାର୍ଥୀ ବିନୟ ଟପୋ। ତଲସରା ବିଧାନସଭା ନିର୍ବାଚନ ମଣ୍ଡଳୀର ଲୁଲୁକିଡିହି ବଣ୍ଡେକା ଅଞ୍ଚଳରେ ଦଳୀୟ କର୍ମୀ ସମର୍ଥକଙ୍କ ସହିତ ଗାଁ ଗାଁ ବୁଲି ପ୍ରଚାରକୁ ଜୋରଦାର କରିଛନ୍ତି, କ୍ୟାମ୍ପେନିଂକୁ ଜୋରଦାର କରିଛନ୍ତି। ପ୍ରଚାର ସମୟରେ ଲୋକଙ୍କ ସହିତ ତଳେ ବସି ମଧ୍ୟ ଆଲୋଚନା କରିଛନ୍ତି। ଆଦିବାସୀ ସାଦ୍ରୀ ଭାଷାରେ ମଧ୍ୟ କଥା ହୋଇଛନ୍ତି ଦିଲୀପ ତିର୍କୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପୁଣି ଥରେ ସରକାର ଗଢ଼ିବାକୁ ସୁଯୋଗ ଦେବା ସହିତ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଛନ୍ତି।
ଆଜ୍ଞା ମାନେ ଦେଖିଛନ୍ କି ଦେଖି? ସମସ୍ତେ ଦେଖି କାଁ ସେଟା କାଁ ଭଗବାନ ବି ରାମ ମହାପ୍ରଭୁକେ କେତେ ମାନେ ସାହାଯ୍ୟ କରିଛନ୍, ସେଟା ମୁସ୍କିଲ ହେ ଯେତିକି ବି ବର୍ଣ୍ଣନା।
ଏସବୁ ଅଞ୍ଚଳ ହକିର ଗଡ଼। ବହୁତ ବର୍ଷ ବର୍ଷ ଧରି ଏହି ଅଞ୍ଚଳରେ ବହୁତ ହକି ଖେଳାଳି ଆଗକୁ ବଢ଼ିଛନ୍ତି। ବହୁତ ଭଲ ଟିମ୍, ବହୁତ ଏ ଗାଁର ନାଁ ବହୁତ ହେଇଛି ଏବଂ ଏ ଗାଁରେ ଆସିକି ଆମେ ପ୍ରଚାର କରୁଛୁ। ପ୍ରତି ଗାଁରେ ଆମେ ବୁଲୁଛୁ, ଡୋର୍ ଟୁ ଡୋର୍ ବୁଲୁଛୁ। ସମସ୍ତଙ୍କୁ ବୁଥ ସ୍ତରରେ କିଭଳି ମଜବୁତ ହେଇପାରିବ ସେ ପ୍ରଚେଷ୍ଟା ଚାଲିଛି ଏବଂ ଯାହା ଆମେ ଦେଖିକି ବୁଲୁଛୁ, ସମସ୍ତେ ଏଠି ଭାରି ଖୁସି ଅଛନ୍ତି।
ଲୁଲକିଡି ପ୍ରଥମ 1 ନମ୍ବର ବୁଥ, 1 ନମ୍ବର ବୁଥରୁ ଆରମ୍ଭ ହୁଏ। ଏଥର ଆପଣମାନେ ଦେଖିବେ ମାନେ ଭୋଟରେ କେମିତି ପ୍ରଥମ ବୁଥରୁ କେମିତି ଆମର ଏଠି ଚାରିଟା ବୁଥ ଅଛି, ଏଇ ବୁଥରେ କେମିତି ଆମେ ଜିତିବୁ, ବହୁତ ସଂଖ୍ୟାରେ ସେମାନେ ଭୋଟ ଦେବେ।